ଅତ୍ୟନ୍ତ ସମ୍ପନ୍ନ ପରିବାର, ଯାହାର ତିନି ଚାରିଟି ମିଲ୍ ଅଛି, ମାନେ ଅତ୍ୟନ୍ତ କୋଟିପତି କଣ ଅରବପତି। ଦୁଇ ଭାଇ ସିଏ, ବଡ ଭାଇ ବିବାହ ହେଇଥିଲା, ସାନ ଭାଇର ବିବାହ ହେଲା। ସାନ ଭାଇର ଯୋଉ ବିବାହ ହେଲା, ପ୍ରତ୍ୟକ୍ଷ ଘଟଣା, ଆର୍ଯ୍ୟ ଜଗତକୁ ମୁଁ ତାକୁ ବାନ୍ଧିକି ରଖିଛି ଅଲଗା, ଯଦିଓ ସେ ପୁରୁଣା ଆର୍ଯ୍ୟ ସମାଜ, ମୁଁ ତାକୁ ବାନ୍ଧିକି ରଖିଛି କେବଳ ସମାଜ ପାଇଁ, ଆବଶ୍ୟକ ପାଇଁ। ସାନ ଭାଇ ଗୋଟିଏ ହଉଛି ବୈଦିକ ପରିବାର, ଆର୍ଯ୍ୟ ସମାଜ ପରିବାରର ଝିଅ। ସେ ସବୁ ବିଚାର ଗୋଟେ କୁସଂସ୍କାରକୁ ମାନେ ନାହିଁ, କିନ୍ତୁ ଘରେ କହିଲେ ଅସୁବିଧା ହବ। କଣ ବୁଝୁଛନ୍ତି କି? ବର୍ଷେ ପର୍ଯ୍ୟନ୍ତ ଆପଣଙ୍କ ଦେଖିବେ ସ୍ତ୍ରୀ ଲୋକମାନେ ଆଗରୁ ଯୋଉ ବୋହୂମାନେ ଆସୁଥିଲେ, ବର୍ଷେ ପର୍ଯ୍ୟନ୍ତ କିଛି କହୁନଥିଲେ। କାହିଁ ଜାଣିଛନ୍ତି ନା? ସେ ଖାଲି ଦେଖୁଥିଲେ ଶ୍ୱଶୁର କେମିତି, ଶାଶୁ କେମିତି, ଦିଅର କେମିତି, ଭାଇ କେମିତି, ସବୁ ବୁଝୁଥିଲେ। ଆଗେ ବୁଝିଲା ପରେ ନିଜ ସ୍ୱରୂପ ଆରମ୍ଭ କରୁଥିଲେ। ଆଉ କଣ ନା କଣ ଆଜ୍ଞା? ମୁଁ କହୁନି ବା, ଖନା ଲେଖିଛନ୍ତି ବା, ପୁଅକୁ ଜାଣିବ ଆସିଲେ ବୋହୂ। ପୁଅଟା କିପରି ପୁଅ ଜାଣିବ, ପୁଅକୁ ଜାଣିବ ଆସିଲେ ବୋହୂ, ବୋହୂକୁ ଜାଣିବ ବରସେ ଯାଉ। ମୁଁ କହୁନି, ଖନା ବଚନ ଲେଖା ହେଇଛି, ଆପଣ ପଢିବେ। ତେଣୁ ବର୍ଷେ ପର୍ଯ୍ୟନ୍ତ କିଛି କହୁନଥିଲେ, ସେ ଥିଲେ। ଇଏ କିନ୍ତୁ ବର୍ଷେ ପର୍ଯ୍ୟନ୍ତ ସେମିତି ଶୋଇଲା। ଶୁଣି ସାରିଲା ପରେ ଦେଖିଲା ବହୁତ ଅପବ୍ୟୟ ହଉଛି, ମାନେ ଦାନ ନାଁରେ, ପୁଣ୍ୟ ନାଁରେ, ଠାକୁର ନାଁରେ, ଅନ୍ୟାନ୍ୟ ନାଁରେ। ନନା ଆସିକି ପହଞ୍ଚନ୍ତି, କଣ ନା ରୁଦ୍ରାଭିଷେକ ହବ, 5 ଲକ୍ଷ ପଳେଇଲା। ସେ ଚଣ୍ଡୀ ହବ, 5 ଲକ୍ଷ ପଳେଇଲା। ଦାନ ପୁଣ୍ୟ ହବ, 5 ଲକ୍ଷ। ଦାନ ପୁଣି କାହାକୁ ନା ଏଇ ଯୋଉମାନେ ଦାନ ନେବାର ଯୋଗ୍ୟ ନୁହନ୍ତି ହଉଛି। ଏସବୁ କଥା ଶୁଣିଲେ ପରେ ମାନେ ବଡ ଯାକୁ ଧୀରେ ଧୀରେ ବୁଝେଇଲା। କହିଲା, ନାନୀ, ଏ କାମ କରିବାଟା ଠିକ ନୁହେଁ, ଏ କାମ କରିବାଟା ଠିକ ନୁହେଁ, ଏ କାମ କରିବାଟା, ଧୀରେ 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 ବୁଝେଇଲା। ବେଳେ ବେଳେ ବଡ ଯା ବିରକ୍ତ ହେଇ ଉଠେ, ବେଳେ ବେଳେ କୁହେ ତୁ ଯାହା କହୁଛୁ ଠିକ କହୁଛୁ, ଏମିତି ବେଳେ ବେଳେ କହେ। ଏମିତି ଏକ ଦୁର୍ଯୋଗ, 2 ବର୍ଷ ପରେ ସେ ଦେଢଶୁର ଚାଲିଗଲେ, ଦେଢଶୁର ମରିଗଲେ। ସାନ ଭାଇ ବର୍ତ୍ତମାନ ଦାୟିତ୍ୱର ସବୁ ରହିଲେ। ପୁରୋହିତ ମାନେ କଣ କଲେ, ସେ ଗୋଟେ ତିଆରି କଲେ, ଯେହେତୁ ମୃତ୍ୟୁ ପୂର୍ବରୁ ଦାନ କରିବାର ଯୋଉ ବ୍ୟବସ୍ଥା ଅଛି ସେଟା ହଉ ହଉ ସେ ଚାଲିଗଲେ। ବର୍ତ୍ତମାନ ସେମାନେ କହିଲେ ଯଦି ଦାନ ନ ଦେବେ ଆପଣ ସ୍ୱାମୀ ନରକରେ ପଡିବେ, ଏମିତି ପରେ ସବୁ କଥା, ସ୍ୱର୍ଗ ଯିବାନି, ମତେ ବହୁତ କଥା ବୁଝେଇଲେ। ଇଏ କିନ୍ତୁ ସହି ପାରିଲାନି ସେ କଥାରୁ। 100 ଖଟ, 100 ପଲଙ୍କ, ମାନେ 100 ପଲଙ୍କ, 100 ଗଦି, 100 ଜିନିଷ ଗୁଡା ବିନା କାରଣରେ ଯାଉଛି, ଆବଶ୍ୟକତା ନାହିଁ ଯାକୁ ଦିଆଯାଉଛି। ଏସବୁ କଥାକୁ ବିଚାର କରି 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 ସେ କହିଲା, ମୁଁ ଟିକେ ଦୟାକରି ମା ନାନୀ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ନାନୀ ମାନେ ବଡ ଯାହାକୁ କହିଲା, ମୁଁ ପ୍ରାର୍ଥନା କରୁଛି ମତେ ଟିକେ ସେ ପଣ୍ଡିତ ମାନଙ୍କ ସହିତ ଟିକେ ବସେଇ ଦିଅନ୍ତୁ। କହିଲେ ହଁ ବସିବ, କିଛି ଅସୁବିଧା ନାହିଁ। ସେ କହିଲେ ପଣ୍ଡିତଜୀ, ଆପଣଙ୍କୁ ମୋର ପ୍ରଶ୍ନ ହଉଛି, ଆପଣ କହୁଛନ୍ତି ଏଠି ଦେଲେ ସେଠି ମିଳିବ, ଆପଣ ଜାଣିଛନ୍ତି ମୋ ଦେଢଶୁର ଦୁଇଟି କଥାରେ ଭାରି ସନ୍ତୁଷ୍ଟ, ନହେଲେ ସେ କେବେ ଭୋଜନ କରନ୍ତି ନାହିଁ, ଅସନ୍ତୁଷ୍ଟରେ ଦିନମାନ ରହନ୍ତି, ମୁଁ ଜାଣିଛି। ପଇସାର ଅଭାବ ନାହିଁ, ଗାଡି ମଟରର ଅଭାବ ନାହିଁ, ଭୋଗର ଅଭାବ ନାହିଁ, କିନ୍ତୁ ଦୁଇଟି ଜିନିଷ ନହେଲେ ସେ ବଞ୍ଚି ପାରନ୍ତି ନାହିଁ। ସେ କହିଲେ କଣ ନା ସେ ପ୍ରତ୍ୟେକ ଦିନ 1 ଗ୍ରାମ ଅଫିମ ଖାଆନ୍ତି, ଆଉ ମୋ ବଡ ଯାଙ୍କ ସାଙ୍ଗରେ ଘଣ୍ଟେ ଆଲୋଚନା ନ କଲେ ସେ କେବେ ଶୁଅନ୍ତି ନାହିଁ। ବର୍ତ୍ତମାନ ସେ ଚାଲିଗଲା ପରେ ଗୋଟେ ଦିନକୁ ଯଦି ଗ୍ରାମଟେ ହବ, ତାହେଲେ ବର୍ଷ ଶେଷରେ କେତେ ଗ୍ରାମ ହେଲା? 365 ଗ୍ରାମ ଅଫିମ କିଏ ଖାଇବ ଆଗେ ବାହାରିକି ଆସୁ। ଆଉ ନହେଲେ କେମିତି ମୋ ଦେଢଶହ ତ ଜୀବନ ସାରା ସେଠି କଷ୍ଟ ପାଇବ, ଆଉ ଲାଭଟା କଣ ହବ? ତାପରେ ମୋ ବଡ ଯାହାକୁ କିଏ ନବ? ଏବେ ମୁଁ ରଖିଛି ପତ୍ରିକା ଆଜ୍ଞା। କହିବାର ମୋର ଉଦ୍ଦେଶ୍ୟ ହେଉଛି ବନ୍ଧୁ, କ୍ଷମା ଚାହୁଁଛି, ଭାରତର ସଂସ୍କୃତିକୁ ନଷ୍ଟ ହେଇଗଲା ମହାଭାରତ ଯୁଦ୍ଧ ପରେ ପରେ। ଏଠି ବିଦ୍ୱାନ ବ୍ରାହ୍ମଣ ସୃଷ୍ଟି ହେବା ବଡ କଷ୍ଟକର ହେଇଗଲା। ବେଦ ପଢିଲେ ନାହିଁ, ଶାସ୍ତ୍ର ପଢିଲେ ନାହିଁ। ବୈଦିକ ବିଦ୍ୱାନ ମାନେ ଯୋଉଦିନ ବାହାରୁଥିଲେ ସେମାନେ ବୁଝୁଥିଲେ, ବେଦରେ ଲେଖା ହଉଥିଲା। ମୁଁ ଏବେ ବି କହୁଛି, ଘରେ ଯାଇ ଆପଣ ଦେଖନ୍ତୁ, ଆମର ଯୋଉ ଅଛି ଈଶୋପନିଷଦ, ଯଜୁର୍ବେଦର 40 ଅଧ୍ୟାୟ, ଯାହାର ପ୍ରଥମ ମନ୍ତ୍ର ହଉଛି ଈଶାବାସ୍ୟ ବିଦମ ସର୍ବମ ଯତ୍କିଞ୍ଚ ଜଗତ୍ୟାମ ଜଗତ। ସେ ମନ୍ତ୍ର ଗୋଟେ ଅଛି, ବାୟୁ ଅନିଳ ଅମୃତ ମଥେଦମ ଭସ୍ମାନ୍ତମ ଶରୀରମ। ଶରୀରର ଶେଷ କାର୍ଯ୍ୟ ହଉଛି ଭସ୍ମ, ତାକୁ ଅନ୍ତ୍ୟେଷ୍ଟି ସଂସ୍କାର କହନ୍ତି। ଯୋଉ 16 ସଂସ୍କାର ଭିତରେ ଶେଷ ସଂସ୍କାରଟା ହଉଛି ଅନ୍ତ୍ୟେଷ୍ଟି ସଂସ୍କାର। ଅନ୍ତ୍ୟ ଇଷ୍ଟି ଶେଷ ଯଜ୍ଞ, ନରମେଧ ଯଜ୍ଞ ସେଇଟା କୁହନ୍ତି। ଚତୁଃପାର୍ଶ୍ୱରେ ବ୍ରାହ୍ମଣ ପୁରୋହିତ ମାନେ ଆଚାର୍ଯ୍ୟ ମାନେ ଠିଆ ହେବେ, ମନ୍ତ୍ର ପଢାଯିବ, ନରମେଧ ଯଜ୍ଞରେ ମନ୍ତ୍ରର ଆହୁତି ଦିଆଯିବ। ଆହୁତି ଦେଇ ସାରିଲା ପରେ ପ୍ରଥମ ଦିନ ଜଳି ସାରିଲା ପରେ, ଶବ ସତ୍କାର ହେଇସାରିଲା ପରେ ଆସିକି ଘରେ, ଯେଉଁ ଘରେ ଆତ୍ମା ଯାଇଛି ସେ ଘରେ ଯଜ୍ଞ ଟିକେ ହବ, ସାମାନ୍ୟ ଯଜ୍ଞ ଟିକେ ହବ, କାହିଁକି ନା ଆତ୍ମାର ବିଦାୟ ପାଇଁ। ତାପରେ ଦିନ ଅଗ୍ନି ଶୀତଳ ହବ। ତୃତୀୟ ଦିନ ଅଗ୍ନିକୁ ସଞ୍ଚୟ କରି ସେଇଠି ପୋତାଯିବ, କୋଉଠି ବାହାରେ ପଡିବନି। ଏସବୁ ବହୁତ ଜିନିଷ ପରବର୍ତ୍ତୀ କ୍ଷେତ୍ରରେ ପ୍ରବେଶ କରିଲା। ତେଣୁ ବନ୍ଧୁ, ପ୍ରାର୍ଥନା କରୁଛି, ମୁଁ ଏତେ ଭିତରକୁ ଯିବିନି, କେବଳ ଆପଣ ଦୁଇଟି ପ୍ରାର୍ଥନା କରିବି। ଜୀବିତ ଅବସ୍ଥାରେ ବାପା ମାଙ୍କୁ କଷ୍ଟ ଦିଅନ୍ତୁ ନାହିଁ, କେବେ କଷ୍ଟ ଦିଅନ୍ତୁ ନାହିଁ। ବାପା ମାଙ୍କ ଋଣ କେବେ ସୁଝି ହବ ନାହିଁ, ଆଉ ବାପା ମାଙ୍କର ଆଶୀର୍ବାଦରୁ କେବେ ବଞ୍ଚିତ ହୁଅନ୍ତୁ ନାହିଁ। ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ସେବା କରନ୍ତୁ, ମୃତ୍ୟୁ ପର୍ଯ୍ୟନ୍ତ ବାପା ମାଙ୍କର ସେବା କରନ୍ତୁ।
ଆଉ ଗୋଟେ ଅନୁରୋଧ କରିକି ଯିବି, ସବୁଠି କହୁଛି, ଆଜି ବି କହୁଛି, ଯେତେ ପ୍ରବଚନ ମୋର ଯୋଉଠି ଅଛି, ବିଶେଷ ଆମର ସେ ଶ୍ରଦ୍ଧେୟ ଦୀପକ ଆମର ସବୁ ଆପଣମାନଙ୍କ ଘରେ, ଆପଣମାନଙ୍କ ଅଞ୍ଚଳରେ, ଆପଣ ଦଶପଲ୍ଲା ଗୋଟେ ବଡ ଗାଁ, ବଡ ଗାଁ କଣ କହିବି ଏଟା, ମାନେ ମୁଁ ଭାବୁଛି ବୋଧେ କେଡେ କେଡେ ରାସ୍ତା ଏଠି ସବୁ ଅଛି, କେଡେ କେଡେ ଗାଁ ସବୁ ଅଛି। ମୁଁ ଆପଣଙ୍କୁ ପଚାରୁଛି, ଏଇ ଅଞ୍ଚଳରେ ଯୋଉମାନେ, ଯୋଉ ପୁଅ ଓ ପୁଅ ବୋହୂ ମାନେ ବାପା ମାଙ୍କୁ ବର୍ତ୍ତମାନ ଜୀବିତ ଅବସ୍ଥାରେ କଷ୍ଟ ଦଉଛନ୍ତି, ଜୀବିତ ଅବସ୍ଥାରେ ବାପା ମାଙ୍କୁ ଖାଇବାକୁ ଦଉନାହାନ୍ତି, ଯୋଉ ବୋହୂ ସମସ୍ତଙ୍କୁ ହଇରାଣ କରୁଛି, ଶାଶୁ ଶ୍ୱଶୁରଙ୍କୁ କଠିନ କଥା କହୁଛି, ଶାଶୁ ଶ୍ୱଶୁରଙ୍କୁ ହଇରାଣ କରୁଛି, ଖାଇବାକୁ ଦଉନି, ଆପଣ ଜାଣନ୍ତି ନା ନାହିଁ? ନା କଷ୍ଟ ହବ, ଲୋକ ଖରାପ ଭାବିବେ, ନା କହିବା ଦରକାର ନାହିଁ, କେବଳ ଜାଣନ୍ତି ନା ନାହିଁ ପଚାରୁଛି ଆଜ୍ଞା। ଜାଣନ୍ତି ତ? ମୋର ଗୋଟେ ଅନୁରୋଧ ରଖିବେ, ସେଇ ବାପା ମାଙ୍କୁ କଷ୍ଟ ଦଉଥିବା ପୁଅ ବୋହୂ ଯଦି କେତେବେଳେ ବାପା ମା ତାଙ୍କର କିଏ ମା ଆଗେ ଯାଉ ତ ବାପା ଆଗେ ଯାଉ, ଈଶ୍ୱରଙ୍କ କୃପା କିଏ କହିବ, ଜଣେ ଚାଲିଗଲା ପରେ ଯେତେବେଳେ ତା ପୁଅ ଧଳା ବସ୍ତ୍ର ପିନ୍ଧି ହାତରେ ଗଙ୍ଗା କାର୍ଡ ଧରି ଆସି କହିବ, ମଉସା କି ମାଉସୀ, ମୋ ମାଙ୍କର ଦେହାନ୍ତ ହେଇଛି, ଏଇ ତାରିଖରେ ଏକାଦଶାହ ପଡିବ, ଆପଣ ଟିକେ ଆମ ଘରକୁ ଭୋଜନ କରିବାକୁ ଯିବେ, ପ୍ରସାଦ ସେବନ କରିବାକୁ ଯିବେ, କୁହନ୍ତି ନା ନାଇଁ ଆଜ୍ଞା? ଆପଣଙ୍କ ଭିତରୁ 5 ଜଣ 10 ଜଣ ହାତ ଯୋଡି କହିପାରିବେ, ବାବୁରେ, ଜୀବିତ ଅବସ୍ଥାରେ ତୁ ଆଉ ତୋ ସ୍ତ୍ରୀ ତୋ ବାପାକୁ ଯୋଉ କଷ୍ଟ ଦେଇଛ, ତୋ ମାକୁ ଯୋଉ କଷ୍ଟ ଦେଇଛ, ଆମେ ଜାଣିଛୁ। ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ, ବାପାକୁ ଗାଳି ଦଉଥିବା ଲୋକଙ୍କ ଘରେ ମୁଁ ଖାଇବି ନାହିଁ। ଏ ସଂସାର ପରିବର୍ତ୍ତନ ହେଇଯିବ ଆଜ୍ଞା। ଟିକେ ପାଟି ଖୋଲନ୍ତୁ। ଭୀଷ୍ମଙ୍କ ଭଳିଆ ନୀରବ ରହିଲେ କେତେ ଦ୍ରୌପଦୀ ଲଙ୍ଗଳା ହେବେ। ଟିକେ ଦୟାକରି ଖୋଲନ୍ତୁ। ତୋ ବଞ୍ଚିଥିବା ଅବସ୍ଥାରେ ଶାଶୁକୁ କଷ୍ଟ ଦେଇଛୁ, ତୋ ଘରେ ମୁଁ ଖାଇବିନି। ଆଉ ପୁରୋହିତ ଭାଇଙ୍କୁ ଅନୁରୋଧ କରୁଛି, ଯୋଉମାନେ ଏଠି ଅଛନ୍ତି, ମୋ ଶବ୍ଦ ଯଦି ଶୁଣୁଥିବେ, ଯେଉଁ ଘରେ ଶାଶୁ ଶ୍ୱଶୁରକୁ କଷ୍ଟ ଦିଏ ବୋହୂ, ବାପା ମାଙ୍କୁ କଷ୍ଟ ଦିଏ, ସେ ଘରେ ମୁଁ ଦୀପ ଜଳେଇବି ନାହିଁ କି କୁଶବଟ ପିନ୍ଧେଇବି ନାହିଁ। ଯୋଉଦିନ ବ୍ରାହ୍ମଣ ଏ ସଂକଳ୍ପ ନବ, ଏ ଦେଶ ବଦଳିଯିବ। ହବ ନା ନାଇଁ? ଆରେ ଆସ ଭାଇ, ଦକ୍ଷିଣ ତ ସବୁଠି ମିଳିବ, କିନ୍ତୁ ଦକ୍ଷିଣ ପଥରେ ଯିବା ପାଇଁ ମାର୍ଗ କିଏ ବତେଇବ? ବୁଝୁଛନ୍ତି ତ? ଆସି ତ କାମ ହେଲା ବ୍ରାହ୍ମଣର। ଦକ୍ଷିଣ ମାର୍ଗରେ କେମିତି ଯିବୁ, ଅନୁକୂଳ ମାର୍ଗରେ କେମିତି ଯିବୁ, ପରିବାର କେମିତି ରକ୍ଷା କରିବୁ, ବାପା ମାଙ୍କ ପ୍ରତି ସେବା କରିବୁ, ଏଇସବୁ ପାଠ ଯିଏ ଶିଖଉଥିଲେ ତାର ନାଁ ଥିଲା ବ୍ରାହ୍ମଣ। ତାକୁ ସେଇଥିପାଇଁ ଛୁଆଠାରୁ ବୁଢା ପର୍ଯ୍ୟନ୍ତ ପ୍ରଣାମ କରୁଥିଲେ। କାହିଁକି ନା ସେ ଆମର ଗୁରୁ। ବ୍ରାହ୍ମଣର ସ୍ଥାନ ଦ୍ୱିତୀୟ କିଏ ନେଇପାରିବନି ଆଜ୍ଞା। କାହିଁକି ନା ସେ ମୋର ଅଜ୍ଞାନକୁ ଦୂର କରି ମତେ ଜ୍ଞାନ ପ୍ରଦାନ କରିଥିଲା। ମୁଁ ଆଶା କରୁଛି ଆପଣମାନଙ୍କ ଭିତରୁ 10 ଜଣ ଲୋକ ସଂକଳ୍ପ କରିବେ, ତୁ ଯେତେ ଡାକିଲେ ବି ତୋ ଘରେ ଖାଇବାକୁ ଯିବିନି, କାହିଁକିନା ତୋ ଜୀବିତ ଅବସ୍ଥାରେ ବାପା ମାଙ୍କୁ ଶ୍ରଦ୍ଧା କରିନଉ କି ତର୍ପଣ କରିନଉ। ବୁଝିପାରୁଛନ୍ତି ତ? ସମାଜ ପରିବର୍ତ୍ତନ ହବ ନା ନାଇଁ ଆଜ୍ଞା? ଆସନ୍ତୁ ଟିକେ କିଛି ଆମେମାନେ ସ୍ୱର ମିଳେଇବା। ଏ ଚେଷ୍ଟା କଲେ ଜୀବନ ପରିବର୍ତ୍ତନ ହବ। ମୋର ଆଶା କରୁଛି ଆପଣମାନଙ୍କୁ। ହେଲେ ଉତ୍ସବ କରିବା ନା ବାପା ମଲେ ଉତ୍ସବ କରିବା? ମଉଜ ମଜଲିସଟା କେତେବେଳେ କରିବା? ପୁଅ ଜନ୍ମ ହେଲେ କରିବା ନା ବାପା ମଲେ କରିବା? ପୁଅ ଜନ୍ମ ହେଲେ କରିବା। ବର୍ତ୍ତମାନ ଠାକୁର ଆସିଲା ବେଳେ ବେଶୀ ଉତ୍ସବ ହଉଛି ନା ଗଲା ବେଳେ ଉତ୍ସବ ହଉଛି?
ଗଲାବେଳେ ଡିଜେ ବାଜୁଛି।
ହେ ପ୍ରଭୁ, ତୁ ଯାଇଛୁ, ଭଲ ହେଇଛି। କି ବିଚିତ୍ର ବିଚାର ଏ ଦେଶକୁ ପ୍ରବେଶ କଲା। ସପ୍ତମୀ ଦିନ ମା ଆସିଥିଲେ, ଦଶହରା ଦିନ ବିଦାୟ ନେଲେ। 4 ଦିନ ଆମ ଗାଁରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା। ଆମେ ସମସ୍ତେ ମାଙ୍କୁ ଦର୍ଶନ କରୁଥିଲୁ, ସମସ୍ତେ ଚଣ୍ଡୀ ଶୁଣୁଥିଲୁ, ଚଣ୍ଡୀ ଗୀତା ଶୁଣୁଥିଲୁ। ଦଶହରା ଦିନ ଗଲା ପରେ ପୁଣି ବର୍ଷେ ପର୍ଯ୍ୟନ୍ତ ଆମେ ଶୁଣିପାରିବୁ ନାହୁଁ। କଣ ଆଜ୍ଞା, ଦୁଃଖରେ ବିଦାୟ ଦେବା ନା ସୁଖରେ ବିଦାୟ ଦେବା? କି ପରିସ୍ଥିତି ପରିବେଶ ସୃଷ୍ଟି ହେଲା ଧୀରେ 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 ଧୀରେ। ଟିକେ ଭାଇ, ମୋର କହିବା କଥା ହଉଛି, ଟିକେ ଦୟା କରନ୍ତୁ। ଦେଶକୁ ରକ୍ଷା କରିବା ପାଇଁ ଏସବୁ ଜିନିଷ ଆପଣ କେବେ ଦେଖିବେନି, କେବେ ଆପଣ ଦେଖିବେନି ସମାଜରେ। କେବେ ଅନ୍ୟ କୋଉ ସମ୍ପ୍ରଦାୟ, ଆପଣ ମୁସଲମାନ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଆପଣ ପାଖରେ ଥିବେ, ଦେଖୁଥିବେ, କେବେ କେବେ କୌଣସି ଆପଣ ଦେଖିବେ, କେବେ କୌଣସି ଭାବରେ ଆପଣ ଏଭଳି ଭାବରେ ଏସବୁ କାମ ସବୁ କେବେ କରନ୍ତି? ଆମେ ବେଳେ ବେଳେ କରିଦଉଛୁ। ତେଣୁ ବନ୍ଧୁ, ଆପଣମାନେ ଯଦି ଏଗୁଡ଼ିକ ନ ଜଗିବେ, ଆପଣ ତ ଥାଉଁ ଥାଉ ଆପଣଙ୍କ ପିଲା ପୁଅ ବୋହୂମାନେ ଯୋଉ ଅବସ୍ଥାକୁ ଆସିଲେଣି, କଣ ବୁଝୁଛନ୍ତି ନା? ଜଣେ ଲୋକ ମତେ କହିଲା, ଛୁଆଟା ଆଉ ଛୁଆଟା ଖରାରେ ଯାଉଛି, ତା ମା ତାକୁ ପଣତ କାଲେ। ପଣତ ଆଉ ଅଛି ନା? ସବୁ ତ ଡ୍ରେସ ପିନ୍ଧି ବୁଲିଲେ, ପଣତ କୋଉଠି ଆସିବ? ପଣତଟା ଥିଲେ ତ ସେ ପଣତରେ ଘୋଡେଇବ। ମୁଁ କହୁନି କୋଉ ବସ୍ତ୍ର ପିନ୍ଧିବା ଖରାପ ଭଲ ବୋଲି, ସେଟା ଅଲଗା କଥା ଆଜ୍ଞା। କିନ୍ତୁ ବସ୍ତ୍ର ପିନ୍ଧିବାର ଲକ୍ଷ୍ୟ କଣ? ଲଜ୍ଜା ନିବାରଣ ନା ଲଜ୍ଜା ପ୍ରଦର୍ଶନ? ଖାଇବାର ଉଦ୍ଦେଶ୍ୟ କଣ? ଭୋକର ନିବାରଣ ହବା, ମାନେ ଭୋକ ଚାଲିଯିବା, କ୍ଷୁଧା ନିବାରଣ ହବା। ଯଦି ଖାଦ୍ୟ ପ୍ରଚୁର ହେଲା, ମତେ କ୍ଷୁଧା ଲାଗିଲାନି, ସେ ଖାଦ୍ୟର ମୂଲ୍ୟ କଣ? ଆମ ଘରେ ଡବଲ ଏସି ଲାଗିଛି, ଯଦି ଆମକୁ ଶାନ୍ତି ମିଳିଲାନି, ସେ ଏସିର ମୂଲ୍ୟ କଣ? ପତି ପତ୍ନୀ ବିବାଦରେ ଆମ ଦେହରୁ ଝାଳ ଗଡୁଛି। ଆରେ ଟିକେ ବିଚାର କରିବା। ଏଇଗୁଡ଼ିକ ଯୋଉଦିନ ବିଚାର କରିକି ଦେଖିବା। ମୋ ଜଣେ ଲୋକ କହିଲା, କଣ କରିବେ ବୋଲେ, ଆଦର୍ଶ ପରିବାର ବହୁତ କଥା ମୁଁ କହୁଛି, ଆପଣମାନେ କରନ୍ତୁ। କହିଲା କଣ